ମୁଁ ଆଜି ସେଇ ଲୋକମାନଙ୍କୁ ଖୋଜୁଛି, ଯେଉଁ ଲୋକମାନେ ତାଙ୍କ ପୁଅ ବାହାଘର କରିବା ପୂର୍ବରୁ, ମାନେ ଗୋଟେ ଝିଅ ଦେଖିବା ପୂର୍ବରୁ ଲମ୍ବା ଲିଷ୍ଟ ବନେଇ ଦିଅନ୍ତି, କ'ଣ କ'ଣ ଆଣିବେ ଝିଅ ଘରୁ, ଝିଅ ଘରେ କ'ଣ ଡିମାଣ୍ଡ ଦେବେ, କ'ଣ ଜିନିଷପତ୍ର ଦେବେ, ମାନେ ସବୁ କିଛିର ସେମାନେ ଗୋଟେ ଲମ୍ବା ଲିଷ୍ଟ ବନେଇ ଦିଅନ୍ତି। ତାପରେ ଝିଅ ଖୋଜିବାକୁ ବାହାରନ୍ତି। ଆଉ ଝିଅ ଘରକୁ ଯେବେ ଯାଆନ୍ତି ଝିଅ ଦେଖିବାକୁ, ଝିଅ ଦେଖିବା ପୂର୍ବରୁ ଆଗ ଏଇ ସବୁ ଜିନିଷ ତାଙ୍କ ଲିଷ୍ଟଟା ଆଗେ ବଢ଼େଇ ଦିଅନ୍ତି। ଏଇ ଜିନିଷ ଯଦି ଦେବ, ତାହେଲେ ଆମେ ତୁମ ଝିଅକୁ ବାହାଘର କରିକି ନେବୁ। ସେଇ ଲୋକମାନଙ୍କୁ ମୁଁ ଆଜି ଖୋଜୁଛି। ଆଉ ତାପରେ ହଁ, ଇଭିନ୍ ବାହାଘର ପରେ ବି କ'ଣ ଭାର ଦେବେ, ମାନେ ସବୁ ପର୍ବପର୍ବାଣିରେ ଯେମିତି ମାନେ ଭାରଟା ମାନେ ପହଞ୍ଚିବା ନିହାତି ଆବଶ୍ୟକ, ମାନେ ସେଇଟା ମ୍ୟାଣ୍ଡେଟୋରି। ମାନେ ଝିଅର ବାପା ଭାଇର ବେକ ତଣ୍ଟି ଚିପିକି ସବୁ ନେଇକି ଯାଉଥିଲେ। ଏବେ କୁଆଡ଼େ ଗଲେ ସେମାନେ? ଏବେ ମୁଁ ସେଇ ଲୋକମାନଙ୍କୁ ଖୋଜୁଛି, ଯେଉଁମାନେ ଏବେ ଆଗରୁ କହୁଥିଲେ କ'ଣ ନା ଆମର ଏଇଆ ଏଇଆ ଦରକାର, ଏବେ କହୁଛନ୍ତି ଆମେ ସବୁ ଦେବୁ, ଆମେ ଝିଅ, ଆମେ ଇଭିନ୍ ବାହାଘର ଖର୍ଚ୍ଚ ବି ଆମେ କରିଦେବୁ, କିନ୍ତୁ ଆମକୁ ଗୋଟେ ଝିଅଟିଏ ଦରକାର। ଯେଉଁମାନେ ଭାର ଥର ଖୋଜୁଥିଲ, ଏବେ ଝିଅ ଖୋଜୁଛ। ସେତେବେଳେ ମାନେ ଝିଅକୁ ଗୋଟେ ବୋଝ ସଜେଇ ଦେଇଥିଲ। କ'ଣ ନା ମାନେ ଯାହା ଘରେ ଝିଅ ଜନ୍ମ ହେଇଛି, ମାନେ ଝିଅ ତ ଜନ୍ମ ହେଇନି, କ'ଣ ନା ହଁ, ଆମକୁ ପଢ଼ାଗଲା ଝିଅ ହେଲେ ଘରର ଲକ୍ଷ୍ମୀ, ଆମକୁ ପଢ଼ାଗଲା। କିନ୍ତୁ ସେ ଟାଇମ୍ରେ ଲକ୍ଷ୍ମୀ ତ ନୁହଁ, ଲକ୍ଷ୍ମୀଙ୍କୁ କେବେ କ'ଣ କିଏ ଏଇଭଳିଆ ତୁଲିକି ନିଏ? ଏଇଟା ଏଇଟା ଦେଲେ ଲକ୍ଷ୍ମୀ ଆମ ଘରକୁ ଆସିବ। ଯଦି ଲକ୍ଷ୍ମୀ ଭାବୁଥାନ୍ତେ, ତାହେଲେ କ'ଣ କେବେ ଏଇଭଳିଆ କରିପାରିଥାନ୍ତେ? କେବେ କରିପାରିନଥାନ୍ତେ। ସେତେବେଳେ ଝିଅ ଜନ୍ମ ମାନେ ବାପା, ଗୋଟେ ବାପାର ଝିଅ ଅଛି ମାନେ ସେ ମାନେ ବିରାଟ ବଡ଼ ବୋଝ, ଯେମିତି ମାନେ ଗୋଟେ ବୋଝ ମୁଣ୍ଡେଇକି ମୁଣ୍ଡରେ ବୁଲୁଛନ୍ତି। ଆଉ ଜିନିଷପତ୍ର ଦେଲେ ଝିଅକୁ ନେଇକି ଆସିବେ। ଆଉ ପୁଣି ବାହାଘର ସରିବ, ଆଜି ଏ ଭାର ଦିଅ, କାଲି ସେ ଭାର ଦିଅ, ଆଜି ଏଟା ଦିଅ, କାଲି ସେଇଟା ଦିଅ। ଯେଉଁମାନେ କହୁଥିଲ, ଆଜି କ'ଣ ପାଇଁ କହୁଛ କି ଆମର ଦରକାର ନାହିଁ, ଆମର ଭାର ବ୍ୟବହାର କିଛି ଦରକାର ନାହିଁ, ଆଉ ଝିଅକୁ କୌଣସି ଜିନିଷ ଦେବା ଦରକାର ନାହିଁ, ଇଭିନ୍ ଝିଅକୁ ଗହଣା ବି ଦିଅ ନା, ଆମେ ଦେଇକି ବାହାଘର କରି ଆଣିବୁ? କାଇଁ ସେ କାଲି ଯେଉଁ ଯାଉଥିଲ ଝିଅ ଦେଖିବାକୁ ଲମ୍ବା ଲିଷ୍ଟ ନେଇକି, ଆଜି ତମ ଲିଷ୍ଟ କୁଆଡ଼େ ଗଲା କି? ମୁହଁ ରହିଲାଟି? ଝିଅମାନଙ୍କୁ ଯେତେ ହତାଦର କରିଥିଲ ନା, ଆଜି ଗୋଟେ ଝିଅ ଖୋଜିବା ପାଇଁ ସେତିକି ହତାଦର ହବ। ଝିଅ ଗୋଟେ ଖୋଜିଲେ ବି ପାଇବନି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଉଛ ବି ଝିଅ ଗୋଟେ ଖୋଜିବାର, ଝିଅ କିନ୍ତୁ ମିଳିବନି। କାହିଁକିନା ଝିଅମାନଙ୍କୁ ଯେତିକି ହଇରାଣ, ଯେତିକି ହତାଦର ଝିଅ ଘର ଲୋକଙ୍କୁ କରିଛ ନା, ଆଜି ଭଗବାନ ତାର ଏମିତି କରିଦେଇଛନ୍ତି, ତା 10 ଗୁଣା କଷ୍ଟ ଅଧିକା ପାଉଛନ୍ତି କି ଗୋଟେ ଝିଅ ଖୋଜିବା ପାଇଁ। ଝିଅ କେତିକି ମୂଲ୍ୟବାନ ଖାଲିରେ କହିନାହାନ୍ତି କି ଝିଅ ଘର ଲକ୍ଷ୍ମୀ କିମ୍ବା ଝିଅ ଗୋଟେ ମୂଲ୍ୟବାନ ସମ୍ପଦ, ଖାଲିରେ କେହି କହିନାହାନ୍ତି। ଏ ଜିନିଷଟା ଖାଲିରେ କେହି କାହାକୁ କହିଦେଇନି, ଆର ଅର୍ଥ ବହୁତ ଅଛି। ଯେଉଁମାନେ ଝିଅକୁ ବୋଝ ଭାବୁଥିଲ, ମାନେ ଗୋଟେ ଝିଅ, ଆଉ ଯଦି କାହା ଘରେ ଦୁଇଟା ତିନିଟା ଝିଅ ହେଇଯାଇଛି, ତାହେଲେ ମାନେ ସିଏ ବିରାଟ ବଡ଼ କଥା। ମାନେ ତାଙ୍କ ଝିଅ ତ ମାନେ ତାଙ୍କ ଘରେ ମାନେ ବୋଝ ଉପରେ ନଳିତା ବିଡ଼ା, ଯାହାର ଦୁଇ ତିନିଟା ଝିଅ। ଆଜି ଯେଉଁମାନଙ୍କର ଦୁଇ ତିନିଟା ଝିଅ ଅଛି ନା, ସେମାନେ ଖୁସି ହେଉଛନ୍ତି। ମାନେ ସେତେବେଳେ ସେ ବାପା ଖୁସି ହେଉଥିଲେ, ଯେ ଝିଅ ଜନ୍ମ କରିଥିଲେ ସିଏ ଖୁସି ହେଉଥିଲେ। ଆଜି ଯାହାର କହୁଛନ୍ତି ତାର ତିନିଟା ଝିଅ ବାହା ହେବାକୁ ହେଇଯାଇଛନ୍ତି, ପୁଅ ଘର କି ଖୁସି, ଯାହା ହଉ ଏଇଠି ତିନିଟା ଝିଅ ଅଛନ୍ତି, ଯାହାହେଲେ କିଛି ନହେଲେ ମୋ ପୁଅ ପାଇଁ ତ ଗୋଟେ ଝିଅ ମିଳିବ। ଆଜି ସେମାନେ ଖୁସି ହେଉଛନ୍ତି। ଯେଉଁମାନେ କାଲି ବୋଝ ବନେଇ ଦେଇଥିଲ, ଆଜି ଝିଅମାନଙ୍କର ମୂଲ୍ୟଟା ବୁଝ। ଆଜି ସମୟ ଏମିତି କରିଦେଇଛନ୍ତି, ମୂଲ୍ୟ ବୁଝ। ଝିଅ ବୋଝ ନୁହଁ, ଝିଅର ମୂଲ୍ୟଟାକୁ ବୁଝ।